Hello friends, welcome to my channel. ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସଙ୍ଗୀତା କୁକ୍ ଆଣ୍ଡ ବ୍ଲଗ୍ରେ। ଆଜି ମୁଇଁ ଆମିଲ ବନାବାର୍ ଲାଗି ଯାଉଛେଁ। ତ ଆମିଲରେ ଆମେ କାଣା କାଣା ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛେଁ ଦେଖୁନ୍। ପରିବା ଫାର୍ଷ୍ଟ ମୁଇଁ କେନ୍ କେନ୍ଟା ୟୁଜ୍ କରୁଛେ, ମାଖନ୍, ବାଇଗଣ, ଗାଜର, ଭେଣ୍ଡି, ମୂଲା ଆଉ ସାରୁ। ତ ଫାର୍ଷ୍ଟ ମୁଇଁ କାଣା କର୍ମି, ଗୋଟେ ଗଞ୍ଜରେ ପାଣି ଗରମ କର୍ମି ଆଉ ସେନୁ ସବୁ ପରିବାକେ ଆଡ଼୍ କରିଦେମି ଆଉ ହଳଦୀ ଆଉ ନୁନ୍କେ ସେନୁ ଦେଇ ଦେଇକିନା ଫୁଟାବାର୍ ଲାଗି ବସେଇଦେମା। ଆଉ ଇନୁ ମୁଇଁ ଭେଣ୍ଡି ଇନୁ ଏଡ଼୍ ନାଇଁ କରି, ଭେଣ୍ଡିକେ ଟିକେ ଭାଜିକିନା ଆମେ ପକାମା, ତାକି ତାର୍ ଲାଳୁଆ ଅଂଶଟା ଯେନ୍ ଥିସି ସେଇଟା ପଳେଇଯିବା। ଆଉ ଦେଖୁନ୍, ଭଲସେ ମୁଇଁ ଗୁଳେଇ ଦେଲି ଆଉ ତାକେ ମୁଇଁ ଫୁଟବାର୍ ଲାଗି ଛାଡ଼ିଦେମି। ଏତ୍କି ଭିତରେ ମୁଇଁ ଭେଣ୍ଡିକେ ଟିକେ ଭାଜିଦେମି। ମୁଇଁ ଇନୁ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରୁଛେଁ, ସୋରଷୋ ତେଲ ଗୋଟେ ଚାମଚ ନେଲି ଆଉ ସେନୁ ଭେଣ୍ଡିକେ ଭାଜିଦେମି। ଦେଖୁନ୍, ଭେଣ୍ଡି ଟିକେ ଭାଜ୍ମା। ଭେଣ୍ଡି ଭାଜି ହେଇଗଲା ପରେ ଆମେ ତାକେ ଆଡ଼୍ କର୍ମା ପରିବା ଯେନ୍ ସିଝୁଥିବା ସେନୁ। ସେତ୍କି ଭିତରେ ମୁଇଁ କାଣା କର୍ମି, ଇନ ଟମାଟର, ଦହି ଆଉ ବେସନକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଦହି ମୁଇଁ ଇନ 2 କପ୍ ନେଇଛେଁ ଆଉ ସେନୁ ବେସନ 2 ଚାମଚ, ବଡ଼ 2 ଚାମଚ ନେଇଛେଁ ଆଉ ଟମାଟର 4ଟା ନେଇଛେଁ। ଆପଣ ଦେଖିକିନା ଆପଣଙ୍କ ଦହି ଯଦି ବେଶୀ ଖଟା ଅଛେ ବୋଲେ ଟମାଟର କମ୍ ବେଶୀ କରିପାରିବେ। ତ ମୁଇଁ ଇନ 4ଟା ଟମାଟର ନେଇକିନା ଗ୍ରାଇଣ୍ଡିଙ୍ଗ କରିଦଉଛେ। ଗ୍ରାଇଣ୍ଡିଙ୍ଗ କରିଦେଲେ ଏଇଟା ବଢ଼ିଆ ସେ ମିକ୍ସ ହେଇଯାଏସି, ହେଥିର୍ଲାଗି ଆମେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ସେତ୍କି ଭିତରେ ଦେଖୁନ୍, ଭେଣ୍ଡିକେ ବି ମୁଇଁ ଇନ ଆଡ଼୍ କରିଦଉଛେ। ଭାଜି ହେଇଗଲାନ, ଭେଣ୍ଡିକେ ଆଡ଼୍ କରିଦେଇକିନା ପରିବାରେ ଅଦା ଟିକେ ଇନ କୁରିଦେମା ଆମେ। ଅଦା ଏନ୍ତା କୁରିକିନା ଦେଲେ ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ତ ଆମେ ଅଦା ଇନୁ ଟିକେ କୁରିଦେମା। ଆଉ ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲାନ। ଏଟାକେ ବି ଆମେ ପରିବା ଯେତେବେଳେ ସିଝିଯିବା ଟିକେ, ସେତେବେଳେ ଏଇଟା ଆମେ ଆଡ଼୍ କରିଦଉଛେ। ଦେଖୁନ୍, ପରିବା ସିଝିଲା ତକ୍ ୱେଟ୍ କରବେ, ତାପରେ ପକାବେ। ମୋର୍ ପରିବା ଇନୁ ସିଝିଗଲାନ ସବୁ, ତ ତାରପରେ ମୁଇଁ ଏଇଟା ପକେଇ ଦେଇଛେଁ, ଟିକେ ଘାଣ୍ଟି ଦେମି ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା, ତାକି ବେସନର ଯେନ୍ କଞ୍ଚା ଫ୍ଲେଭରଟା ଉଡ଼ିଯିବା। ଏଇ ଜାଗାରେ ବି ବେସନ ୟୁଜ୍ କରିଛେଁ, ଆପଣ ଚାହିଁଲେ ଅରୁଆ ଚାଉଳ ବି ୟୁଜ୍ କରିପାରିବେ। ଅରୁଆ ଚାଉଳ ଟିକେ ବତୁରେଇ ଦେଇକିନା ତାକେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ସେଟାକେ ୟୁଜ୍ କରିବେ, ମାନେ ମିଶାବେ ଇନ। ଦେଖୁନ୍, ସବୁ ମିଶେଇ ଦେଲା ପରେ ତାକେ ଟିକେ ଫୁଟବାର୍ ଲାଗି ଆମେ ଛାଡ଼ିଦେମା। ଭଲସେ ଏଇଟା ଟିକେ ଫୁଟିଗଲେ ଆମେ ଫ୍ଲେମ୍ ଅଫ୍ କରିଦେମା ଆଉ ତାର ଛୁଙ୍କଟା ରେଡ଼ି କର୍ମା। ଛୁଙ୍କରେ ମୁଇଁ କାଣା ଦେଇଛେଁ, ଇନ ପଞ୍ଚ ଫୁଟନ୍ ଦେଇଛେଁ, କଡି, ମେସିଙ୍ଗା ପତ୍ର, ଧନିଆ ପତ୍ର ଆଉ ଶୁଖା ମିର୍ଚା ମୁଇଁ ଦେଇଛେଁ। ଆପଣମାନେ ପିଆଜ ଲେସୁନ୍ ଖାଉଥିଲେ ସେନୁ ଲେସୁନ୍ ଇନ ଦେଇପାରବେ। ଦେଖୁନ୍, 2 ଚାମଚ, ବଡ଼ 2 ଚାମଚ ମୁଇଁ ନେଇଗଲି ଇନୁ ସୋରଷୋ ତେଲ। ସୋରଷୋ ତେଲରେ ତାର ଫ୍ଲେଭରଟା ବହୁତ ଭଲ ଆଏସି, ତ ଆପଣ ଚାହିଁ ମାନେ ଟ୍ରାଏ କରିବେ ସୋରଷୋ ତେଲ ହିଁ ୟୁଜ୍ କରବାର୍ ଲାଗି। ପଞ୍ଚ ଫୁଟନ୍, ମେସିଙ୍ଗା ପତ୍ର ସବୁ ଇନ ମୁଇଁ ଥରକେ ପକେଇଦେଲି ଆଉ ଟିକେ ଫୁଟବାର୍ ଲାଗି ତାକେ ଛାଡ଼ିଦେମା। ଟିକେ ଭାଜି ହେଇଗଲା ପରେ ଇନୁ ଆମେ କଡି ଆଡ଼୍ କର୍ମା। କଡି ଟିକେ ଭାଜ୍ମା ଇନ। କଡି ଟିକେ ଭାଜିଗଲେ ମୋ ମାନେ ଦହିଟା ମୋର୍ ଭଲ୍ ମାନେ ଫ୍ରେଶ୍ ଦହି ଥିଲା, ତ ମୁଇଁ ଏଥିଲାଗି ଟମାଟର ଇନ ବହୁତଟେ ୟୁଜ୍ କରୁଛେ। ଆପଣମାନେ ଦେଖିକି ନାଇଁ ୟୁଜ୍ କରିବେ। ଇନ ମୁଇଁ ଫେର୍ କାଟିକିନା 2ଟା ଟମାଟର ଇନୁ ୟୁଜ୍ କରିଛେ। ଦେଖୁନ୍, ଟମାଟର ବି ପକେଇଦେଲି, ଏକା ସାଙ୍ଗେ କଡି ଆଉ ଟମାଟର ଭାଜି ହେଇଯିବା ଭଲସେ। ଟିକେ ଘୋଡ଼େଇ ଦେମା। ଦେଖୁନ୍, ଭାଜି ହେଇଗଲାନ। ଭାଜି ହେଇଗଲା ପରେ ଆମେ ଭଲସେ ଏଇଟା ଆମେ ଭାଜ୍ମା ଟିକେ, ଏନ୍ତା କଡି ଟିକେ ଭଲସେ ଭାଜି ହେଇଯିବା, କଞ୍ଚା କଞ୍ଚା ନାଇଁ ଲାଗ୍ବା। ଭାଜି ହେଇଗଲା ପରେ ଆମେ ଆମର ଯେନ୍ ସିଝେଇଥିଲା ସବୁ ପରିବାକେ ସେଟା ଟିକେ ପକେଇଦେମା ଆଉ ତାକେ ଘାଣ୍ଟି ଦେମା। ତାପରେ ରେଷ୍ଟ ବାକି ଯେତ୍କି ରହିଲା ସେଟା ସବୁ ବଡ଼ ଗଞ୍ଜରେ ଆମେ ଯେନ୍ ଫୁଟେଇଥିଲା ସେନୁ ଆଡ଼୍ କରିଦେମା। ତ ଦେଖୁନ୍, କେତେ ଇଜି ପ୍ରୋସେସ୍ରେ ଆମେ ବନାଲା ଯେ ବହୁତ ହି ଟେଷ୍ଟି ଏ, ବହୁତ ବଢ଼ିଆ ଲାଗ୍ସି, ଆମର ପଶ୍ଚିମ ଓଡ଼ିଶାର ଫେମସ୍ ଡିଶ୍ ଏ। ତ ଧନିଆ ପତ୍ର ମୁଇଁ ଇନ ଗାର୍ନିସ୍ କରବାର୍ ଲାଗି ପକେଇଦେଲି ଆଉ ଇହାଚେନ୍ ଆମେ ସର୍ଭ କର୍ମା ତାକେ। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛି। ଯଦି ଆଜି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।